मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं मातात्मजं वानरयूथमुख्यं श्रीरामदूतं शरणं प्रपद्ये। ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ। ନମସ୍କାର, ମୁଁ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି କ'ଣ ୱାର୍କସପ୍ ଡେ ୱାନ୍। ଡେ ୱାନ୍ ୱାର୍କସପ୍ରେ କ'ଣ ଥିଲା ଆଜିର topic? Voice work. Voice କାହିଁକି ପ୍ରାକ୍ଟିସ୍ କରିବା, ସେଇ ବିଷୟରେ ଡିସ୍କସନ୍, ସେଇ ବିଷୟରେ କଥାବାର୍ତ୍ତା। କ'ଣ ଭଏସ୍ ଦରକାର ପ୍ରାକ୍ଟିସ୍ କରିବା? ଜଣେ ଭଲ ଆକ୍ଟର ପାଇଁ କ'ଣ ଭଲ ଭଏସ୍ ଥିବା ନିହାତି ଦରକାର କି ଯେଉଁଭଳିଆ ବି ଭଏସ୍ ଥିବ ପ୍ରାକ୍ଟିସ୍ କରିକି ଭଲ ଭଏସ୍ କରିପାରିବ? କେମିତି ହେଇଥିବା ଦରକାର? ଭଏସ୍ ଯେଉଁ ଭଳିଆ ବି ଥାଉ, ଭଏସ୍ ପ୍ରାକ୍ଟିସ୍ କରି ତାକୁ ଚେଞ୍ଜ କରିହେବ। ଯେଉଁ ଭଳିଆ ବି ଭଏସ୍ ଥିବ, କାହିଁକିନା କାହାର ତ ଭଏସ୍ ଚେଞ୍ଜ କରିହେବନି, ବଟ୍ ତାର ସାର୍ପନେସ୍ ଚେଞ୍ଜ କରିହେବ, ଯେଉଁ କ୍ଲାରିଟି, ଭଏସ୍ର କ୍ଲାରିଟି ଚେଞ୍ଜ କରିହେବ, ବହୁତ ଜିନିଷ ଚେଞ୍ଜ କରିବ। ଏକ୍ସରସାଇଜ୍ କଲେ ଭଏସ୍ ପୁରା କ୍ଲାରିଟି ଚେଞ୍ଜ ହେଇଯିବ। ତ ଆଜି ସେଇ ଭଏସ୍ ଉପରେ ଆମେ କଥାବାର୍ତ୍ତା କରିବା, ରାଇଟ୍? ନର୍ମାଲି ଆମେ ଯେତେବେଳେ ଆକ୍ଟିଂ କରନ୍ତି କି ଆକ୍ଟିଂରେ କ'ଣ ଥାଏ, ଦୁଇଟା ଟୁଲ୍ ଥାଏ। ଯେମିତି କାର୍ପେଣ୍ଟର, ତାଙ୍କର ଟୁଲ୍ସ କ'ଣ ଥାଏ, ତାଙ୍କର ଯାହା ଟୁଲ୍ସ ଥାଏ, ସେମିତି ଆକ୍ଟିଂର ବି ଟୁଲ୍ସ ଥାଏ। ଯିଏ କାମ କରିବା ପାଇଁ ଯାଉଛନ୍ତି, କୋଦାଳ, ଶାବଳ, ତାଙ୍କର ଟୁଲ୍ସ ସେଗୁଡ଼ା। ଆମର ବି ଟୁଲ୍ସ କ'ଣ? ଆମ ଟୁଲ୍ସ କ'ଣ ନା, ଫାର୍ଷ୍ଟ ଟୁଲ୍ ହେଲା ଭଏସ୍। ଆମ ଭଏସ୍ ଆଣ୍ଡ ବଡି, ଏଇ ଦୁଇଟା ହେଲା ଆକ୍ଟରର ପ୍ରଥମ ଟୁଲ୍ସ। ଏଇ ଦୁଇଟା ହେଲା ମେନ୍ ଟୁଲ୍ସ କହିବାକୁ ଗଲେ। ୱାର୍କସପ୍ରେ ବଡି ପାଇଁ ଅଲଗା ପାର୍ଟ ଅଛି, ଅଲଗା ଦିନ ଆମେ ଡିସ୍କସନ୍ କରିବା। ଆଜି ଆମେ ଭଏସ୍ କଥା କଥା ହେଉଛନ୍ତି, ତ ଆମେ ଭଏସ୍ କଥା ହିଁ କଥାବାର୍ତ୍ତା କରିବା। ନର୍ମାଲି ଯେତେବେଳେ କେଉଁ ଟିଚର ସେ କ'ଣ କରନ୍ତି କି କେଉଁ ଓକିଲ, ଲୟର ସେ କ'ଣ କରନ୍ତି, କଥା ବିକିକି ପଇସା ଆଣନ୍ତି, କଥାବାର୍ତ୍ତା ବିକିବା। ତ ଆମ କାମ ବି କ'ଣ? ଆମ କାମ ବି ସେମ୍ ଜିନିଷ। ଡାଇଲଗ୍ କହୁଛନ୍ତି ନା, କଥାବାର୍ତ୍ତା ବିକୁଛନ୍ତି, କଥା ବିକୁଛନ୍ତି, ପଇସା ଆଣୁଛନ୍ତି। କଥା ବିକିକି ଆମେ ଫେମସ୍ ହେଉଛନ୍ତି, କଥା ବିକିକି ହିଁ ସବୁ କାମ ଆମେ କରୁଛନ୍ତି। ତ କଥା ବିକିବା ଯଦି ନ ଶିଖିବା କେମିତି ବିକିବା? ଭଏସ୍ ନ ବନେଇବା କେମିତି ବିକିବା? ବୁଝିପାରୁଛନ୍ତି ତ? ତ ପ୍ରାକ୍ଟିସ୍ କରିବା ତା ପାଇଁ କ'ଣ କ'ଣ ପ୍ରାକ୍ଟିସ୍, କ'ଣ ଏକ୍ସରସାଇଜ୍ ଅଛି, ଆଗକୁ ଆମେ କଥା ହେବା। ତ ଯେତେ ଭଏସ୍ ପ୍ରାକ୍ଟିସ୍ କରିବା, ଯେତେ ଭଏସ୍ ପ୍ରାକ୍ଟିସ୍ କରିବା, ଭଏସ୍ ସେତେ ସାର୍ପ ହେବ, ସେତେ କଣ୍ଟ୍ରୋଲ ହେବ। ମୁଁ ଜାଣିପାରିବି ମୋ ଭଏସ୍ରେ ମୁଁ କ'ଣ କରିପାରିବି। ସେ ଡବିଂ ହଉ, ଡବିଂ କ'ଣ ଜାଣିଛନ୍ତି? ଡବିଂ କଥା ଆମେ ପରେ କଥା ହେବା, ସ୍ପେଶାଲ ଏପିସୋଡ଼ ମୁଁ ବନେଇବି ଡବିଂ ବିଷୟରେ। ଭଏସ୍ ଯେତେ ପ୍ରାକ୍ଟିସ୍ କରିବ ସେତେ କଣ୍ଟ୍ରୋଲ ହେବ, ସେତେ କ୍ଲିଅର ହେବ। ଯେମିତି ଚାଷ କରାଯାଏ, ଜମିରେ ଚାଷ କରାଯାଏ, ଫସଲ ହୁଏ, ଯେତେ ଚାଷ କରୁଛନ୍ତି ଜମି ଉର୍ବର ହେଉଛି, ସେମିତି ଭଏସ୍ ବି ଚାଷ କରାଯାଏ। ଭଏସ୍ ବି ଚାଷ କରାଯାଏ। ଭଏସ୍ ଚାଷ କଲେ ହିଁ ଭଏସ୍ ବଢ଼ିଆ ହେବ। ଯେମିତି ଫସଲ ଜମି ଉର୍ବର ହେଲେ ଫସଲ ବଢ଼ିଆ ହେଉଛି, ଭଏସ୍ ବି ଚାଷ କଲେ ଭଏସ୍ ବି ବଢ଼ିଆ ହେବ। ନର୍ମାଲି ଯେଉଁ ଆମେ ଭଏସ୍ ପ୍ରାକ୍ଟିସ୍ କରିବା କି ଆକ୍ଟିଂ କାମ କରିବା, ତାର ଦେହରେ ବି ବହୁତ ଜିନିଷ ଅଛି। ଏ ଜିନିଷ କରିବା, ଏ ଜିନିଷ କରିବାନି, ଏ ଜିନିଷ ଖାଇବା, ଏ ଜିନିଷ ଖାଇବାନି। ତ କ'ଣ କ'ଣ ଆମେ ଖାଇବାନି ସେ କଥା ଟିକେ କଥା ହେଇଯିବା। ସବୁ ଜିନିଷ ଖାଇବା ଜାଣିଛନ୍ତି ଆପଣ କ'ଣ କ'ଣ ଖାଇବା, କ'ଣ କ'ଣ ଖାଇବାନି? ଆପଣ ଫାଷ୍ଟ ଫୁଡ଼୍ ଖାଆନ୍ତି? ଫାଷ୍ଟ ଫୁଡ଼୍ ଖାଇବେନି, ଅଏଲି ଫୁଡ଼୍ ଖାଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ଥଣ୍ଡା ଜିନିଷ ଖାଇବେନି। କାହିଁକି ଜାଣିଛନ୍ତି? ଥ୍ରୋଟ୍ ନଷ୍ଟ ହେଇଯାଏ। ଖାଇଲେ, ଫାଷ୍ଟ ଫୁଡ଼୍ ଖାଇଲେ, ଅଏଲି ଜିନିଷ ଖାଇଲେ ଥ୍ରୋଟ୍ ନଷ୍ଟ ହେଇଯାଏ, ଖରାପ ହେଇଯାଏ, ଭଏସ୍ ଖସରେ।
ଭଏସ୍ ଯେଉଁଠିକି ପକେଇବାର ଥିବ, ଯେଉଁଠିକି ଯେଉଁ କ୍ଲାରିଟିରେ ହେବ, ସେଇ କ୍ଲାରିଟି ହେବନି ଯଦି ଏଇଭଳିଆ ଜିନିଷ ସବୁ ଖାଇବା ଆମେ। ତ ସେଇଥିପାଇଁ ଭଏସ୍ ପ୍ରାକ୍ଟିସ୍ ନିହାତି ଦରକାର। ନର୍ମାଲି ଯେଉଁ ଲୁହା କବ୍ଜା ସବୁ ଅଛି, ଲୁହା କବ୍ଜା, ଲୁହା ଲତା, ଯେତେ ସବୁ ମେସିନ୍ ଜିନିଷ ଆମ ଯେମିତି ଏଇଟା ହେଲା ମେସିନ୍, ଲୁହା ମେସିନ୍ ଖରାପ ହେଇଗଲେ, ଜଙ୍ଗ ଲାଗିଗଲେ କ'ଣ କରନ୍ତି? ଅଏଲ୍ ଦିଅନ୍ତି। ଅଏଲ୍ ଦେଇକି ଗ୍ରୀସ୍ କରିକି ଭଲସେ ଚାଲେ ସିଏ। ବଟ୍ ଏଇ ଯେଉଁ ମେସିନ୍ ପାଇଁ କ'ଣ ଦରକାର? ଏଠି ବି ଅଏଲ୍ ଦେବେ ନା କ'ଣ? ଏଠି ଅଏଲ୍ ଜିନିଷ ଖାଇଲେ, ଜଙ୍କ ଫୁଡ଼୍ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଇଏ ନଷ୍ଟ ହେଇଯିବ, ଖରାପ ହେଇଯିବ। But in case of our voice, we should gargle. Gargle କରିବେ। ଗାର୍ଗେଲ କ'ଣ ନା ଲୁଣ ପାଣିରେ, ଲୁଣ ପାଣି କରିବେ, ଅଳ୍ପ ହାତ ଉଷୁମ ଲୁଣ ପାଣି ଗାର୍ଗେଲ କରିବେ। ଏଠି ତଣ୍ଟି ପର୍ଯ୍ୟନ୍ତ ନେବେ, ଗଳ ଗଳ କରିବେ, ଗାର୍ଗେଲ କରିବେ, ଆ କରିବେ। ଅଧିକା ଗରମ ନଥିବ, ଅଳ୍ପ ଅଳ୍ପ ଉଷୁମ ଥିବ, ଗାର୍ଗେଲ କରିବେ। ଗାର୍ଗେଲ କରେ ଭିତରୁ ସବୁ ବାହାରି ଆସିବ ସବୁ ଜିନିଷ, ଖଙ୍କାର ପୁରା କ୍ଲିଅର ହେଇଯିବ, ଇଏ ପୁରା ସାର୍ପ ହେଇଯିବ। ଗାର୍ଗେଲ କରେ ପୁରା ଦେଖିବେ, ଗାର୍ଗେଲ କରିସାରିଲା ପରେ ଦେଖିବେ ପୁରା ନର୍ମାଲ। ତା ପୂର୍ବରୁ, ଗାର୍ଗେଲ କରିବା ପୂର୍ବରୁ ତଣ୍ଟି କେମିତି ଲାଗୁଥିବ, କଥାବାର୍ତ୍ତା କେମିତି ଲାଗୁଥିବ, ଯେତେବେଳେ ଗାର୍ଗେଲ କରିସାରିବେ ସେତେବେଳେ ପୁରା ଚେଞ୍ଜ ଲାଗିବ, ବହୁତ ହାଲକା ଲାଗିବ। ଆଉ ସେତେବେଳେ ସେ ଯେଉଁ ଭଏସ୍ ଆସିବ ପୁରା ସାର୍ପ, ପୁରା ଟଙ୍ଗ ଟଙ୍ଗ ବାଜିବ କଥାବାର୍ତ୍ତା ଗୁଡ଼ା। ତ ଏଇ ଜିନିଷ ଖାଇବେନି, କେବେ ବି ଖାଇବେନି। ଇଏ ଫାଷ୍ଟ ଫୁଡ଼୍, ଇଏ କୋଲ୍ଡ ଡ୍ରିଙ୍କସ୍ ଯଦି ଛାଡ଼ି ପାରୁନାହାନ୍ତି ଅଲଗା କଥା, ବଟ୍ ଏ ଜିନିଷ ଖାଇଲେ ଏ ପ୍ରୋବ୍ଲେମ୍ ସବୁ ହେବ, ଥ୍ରୋଟ୍ ଖରାପ ହେଇଯିବ। So be careful of your voice, be careful of your voice. ଯେଉଁ ଶବ୍ଦ ଭଏସ୍, ସେ ହେଲା ବ୍ରହ୍ମ। ଶବ୍ଦରେ ଭଗବାନ ପ୍ରକଟ ହୁଅନ୍ତି। ସତରେ ଶବ୍ଦରେ ବ୍ରହ୍ମା ଭଗବାନ ପ୍ରକଟ ହୁଅନ୍ତି। ଯିଏ ସବୁକିଛି ହଜମ କରିଦିଏ ସେ କ'ଣ ଜାଣିଛନ୍ତି? ସେ ହେଲା ଅଭିନେତା। ଯିଏ ସବୁ କାମ କରିପାରେ, ସବୁ ଜିନିଷ ହଜମ କରିଦିଏ, ସେ ହେଲା ଅଭିନେତା। ଗୋଟେ ମଣିଷ ନର୍ମାଲି ଗୋଟେ ଚରିତ୍ରରେ ଜନ୍ମ ହେଇଥାଏ, କିନ୍ତୁ ଏଠି କ'ଣ ହେଉଛି? ଏଠି ଗୋଟେ ମଣିଷ ବିଭିନ୍ନ ପ୍ରକାର ଚରିତ୍ରରେ ଜନ୍ମ ହେଉଛି, ଜନ୍ମ ନେଉଛି, ସବୁଦିନ ନୂଆ ନୂଆ କ୍ୟାରେକ୍ଟର କଲା। ତ ଏଇ ଯେଉଁ ଆକ୍ଟରମାନେ, ଇଏ ସାଧାରଣ ନୁହନ୍ତି, ଇଏ ବହୁତ ଡିଫରେଣ୍ଟ। ଆ ବିଷୟରେ ଗୋଟେ ସ୍ପେଶାଲ ଟପିକ୍ ରହିବ, ସ୍ପେଶାଲ ଏପିସୋଡ଼ର ତା ବିଷୟରେ କଥା ହେବା। ବଟ୍ ଏବେ ଆମେ ଭଏସ୍ କଥା କଥା ହେଉଛନ୍ତି। ସୋ କ'ଣ କହିଲି? ନର୍ମାଲି ଆକ୍ଟରମାନେ ସାଧାରଣ ନୁହନ୍ତି, କେବେ ସାଧାରଣ ନୁହନ୍ତି। ନର୍ମାଲି ଆପଣ ଦେଖିଥିବେ, ନର୍ମାଲ ଲୋକମାନେ ଯେତେବେଳେ ଝଗଡ଼ା କରନ୍ତି କ'ଣ କହନ୍ତି? ଏଠି ଡ୍ରାମା ଚାଲିଛି, ଏଠି ନାଟକ ଚାଲିଛି, ଯାତ୍ରା ଚାଲିଛି ଏଠି। ସେ ତାଙ୍କର ଲାଷ୍ଟ ଷ୍ଟେଜ୍ରେ, ମାନେ ଯେତେବେଳେ ରାଗି ଯାଆନ୍ତି, ପୁରା ହାଇପର ହେଇଯାଆନ୍ତି ପୁରା, ସେତେବେଳେ କହନ୍ତି ରାଗିକି। ବଟ୍ ଆମେ ଆମର ସେଇଠୁ ଆରମ୍ଭ, ଆମେ ସିମ୍ପଲି କହୁ କ'ଣ? ହଁ, ଆମେ ଡ୍ରାମା କରୁଛୁ, ହଁ, ଆମେ ନାଟକ କରୁଛୁ, ହଁ, ଆମେ ଯାତ୍ରା କରୁଛୁ। ତ ନର୍ମାଲ ଲୋକର ଯେତେବେଳେ ଲାଷ୍ଟ ହେଇଯାଏ, ଆମେ ସେତେବେଳେ ଆରମ୍ଭ କରନ୍ତି। ଜାଣିପାରିଲେ? ଆକ୍ଟର ନର୍ମାଲି ଆପଣ ଜାଣିଛନ୍ତି ଯେଉଁ ଭଏସ୍, ଯେତେବେଳେ ଆମର କ'ଣ କ'ଣ ମିଡ଼ିୟମ୍ ଅଛି, ଯାତ୍ରା ଅଛି, ଡ୍ରାମା ଅଛି, ଆମେ ଥିଏଟର କରୁ, ଆମେ ଟିଭିରେ କାମ କରୁ, ଆମେ ସିରିଏଲରେ କାମ କରୁ, ବଟ୍ ସବୁ ଜାଗାରେ ଭଏସ୍ ଅଲଗା ଅଲଗା। ଯାତ୍ରା ସେଠି ହାଇ ପିଚ୍ର ଥାଏ, କେମିତି କହନ୍ତି? କେତେ ଜୋରରେ ଚିଲେଇ ଚିଲେଇକା କହନ୍ତି, କେମିତି କହନ୍ତି? ଆଉ ସିରିଏଲରେ ଡ୍ରାମାଟିକ୍, ପୁରା ଡ୍ରାମାଟିକ୍ କଥାବାର୍ତ୍ତା ପୁରା। ଆଉ ଯେତେବେଳେ ଫିଲ୍ମରେ ସେଠି କେମିତି କଥାବାର୍ତ୍ତା କରାଯାଏ? ନାଟକ ହେଉଛି, ଷ୍ଟେଜ୍ରେ ନାଟକ ହେଉଛି, ସେଠି କେମିତି କଥାବାର୍ତ୍ତା କରାଯାଏ? ନର୍ମାଲି ଜୀବନ ଯେମିତି, ନର୍ମାଲି ଲାଇଫ୍ରେ ଆମେ କଥାବାର୍ତ୍ତା ଯେମିତି କରନ୍ତି, ନାଟକରେ ସେମିତି କଥାବାର୍ତ୍ତା ଥାଏ ସବୁ। କାହିଁକିନା ନାଟକ ନର୍ମାଲ ଲାଇଫ୍ର ପ୍ରତିଫଳନ, ଲାଇଫ୍ର ପ୍ରତିଫଳନ, ଲାଇଫ୍ର ଆଇନା ହେଲା ନାଟକ। ନର୍ମାଲି ଯେଉଁ ଏକ୍ସରସାଇଜ୍ କରନ୍ତି, ନର୍ମାଲି ଜିମ୍ ଯାଆନ୍ତି ଯେଉଁମାନେ, ନର୍ମାଲି ତାଙ୍କ ଭଏସ୍ ସେଇଭଳିଆ ନଥାଏ, ତାଙ୍କ ଭଏସ୍ ବହୁତ ଡାଉନ୍ ଥାଏ। ତ ସ୍ପେଶାଲି ଆମ ଆକ୍ଟରମାନଙ୍କ ପାଇଁ, ଯେଉଁମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂରୁ ଏତେ ଅଧିକା ପାୱାର ଏକ୍ସରସାଇଜ୍ କରିବା କଥା ନୁହେଁ। ଠିକ୍ ଅଛି, କରିବା, ଅଳ୍ପ ଅଳ୍ପ ଏକ୍ସରସାଇଜ୍ କର, ବଟ୍ ବହୁତ ହାର୍ଡ଼ ଏକ୍ସରସାଇଜ୍ ଯେତେବେଳେ ଆମେ ଷ୍ଟାର୍ଟିଂ କରୁଛୁ, ଯେତେବେଳେ ଭଏସ୍ କାମ କରୁଛନ୍ତି, ସେତେବେଳେ ହାର୍ଡ଼ ଏକ୍ସରସାଇଜ୍ କରିବେନି। ଯିଏ ବି ଯଦି କିଏ ଜିମ୍ ଯାଉଛନ୍ତି, ସେଇ ଟାଇମ୍ରେ ଆଟଲିଷ୍ଟ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ହାର୍ଡ଼ ଏକ୍ସରସାଇଜ୍ କରନ୍ତୁନି। ଯେତେବେଳେ ଭଏସ୍ ଟିକେ ବାଗେଇ ଦେବେ, ଭଏସ୍ ଟିକେ କ୍ଲାରିଟି ଆସିଯିବ, ତାପରେ ହାର୍ଡ଼ ଏକ୍ସରସାଇଜ୍ କରିବେ। ନର୍ମାଲି ଆପଣ ଦେଖିଥିବେ, ଲୋକଟା ପୁରା ବଡି ବିଲ୍ଡର ବିରାଟଟା ହେଇଥିବ, କଥାବାର୍ତ୍ତା ଏଡ଼େ ବଟେ ହେଇଥିବ, କଥାବାର୍ତ୍ତା କରୁଥିବ, ପୁରା ଏମିତି କଥାବାର୍ତ୍ତା କରୁଥିବ, ଭଏସ୍ରେ ପୁରା କ୍ଲାରିଟି ନଥିବ। ତ ସେଇଥିପାଇଁ କହୁଛି, ଯେହେତୁ ଆମେ ଷ୍ଟାର୍ଟିଂ କରୁଛନ୍ତି ଆକ୍ଟିଂ କ୍ୟାରିୟର, ଷ୍ଟାର୍ଟିଂ କରୁଛନ୍ତି, ନୂଆ ଜିନିଷ ଶିଖିବା, ଏଇ ଟାଇମ୍ରେ ଅଧିକା ଏକ୍ସରସାଇଜ୍ କରିବା ନା, ଏଇ ଟାଇମ୍ରେ ଭଏସ୍ରେ କାମ କରିବା, ବହୁତ ଭଏସ୍ ପ୍ରାକ୍ଟିସ୍ କରିବା, ଡେଲି ପ୍ରାକ୍ଟିସ୍ କରିବା। ଯଦି ଥଣ୍ଡା ହେଇଛି, ଯେଉଁ ପ୍ରାକ୍ଟିସ୍ କ'ଣ କରିବା ତ ଆଗକୁ କହିବି। ନର୍ମାଲି ଥଣ୍ଡା ବି ହେଇଯାଏ, ଦେହ ଖରାପ ବି ମଝିରେ ମଝିରେ। ଯଦି ଥଣ୍ଡା ହେଇଥିବ, ପ୍ରାକ୍ଟିସ୍ କରିବାନି, ଗୋଟେ ଦିନ 2 ଦିନ ଛାଡ଼ିକି ଗାର୍ଗେଲିଂ କରିବା, ତାପରେ ପ୍ରାକ୍ଟିସ୍ କରିବା, ରାଇଟ୍? ଏବେ ପ୍ରାକ୍ଟିସ୍ କ'ଣ କ'ଣ କରିବା, ସେଇ କଥା ବିଷୟରେ ଆମେ କଥା ହେବା। କ'ଣ ଏକ୍ସରସାଇଜ୍ ଅଛି, କେଉଁ ଏକ୍ସରସାଇଜ୍ କଲେ ଆମ ଭଏସ୍ରେ କ୍ଲାରିଟି ଆସିବ, କେଉଁ ଏକ୍ସରସାଇଜ୍ କରିବା ଦରକାର, କେମିତି କରିବା ଦରକାର, କେଉଁ ଟାଇମ୍ରେ କରିବା ଦରକାର। ସକାଳେ କରିବେ, ସକାଳେ ଏକ୍ସରସାଇଜ୍ କରିବେ, ସକାଳେ କରିବେ ନହେଲେ ସଞ୍ଜବେଳେ କରିବେ, ସକାଳେ କରିବେ ନହେଲେ ସଞ୍ଜବେଳେ ଏକ୍ସରସାଇଜ୍ କରିବେ। କ'ଣ ଏକ୍ସରସାଇଜ୍ କରିବେ? ଏକ୍ସରସାଇଜ୍ କରିବା ପୂର୍ବରୁ ପ୍ରଥମେ ଯେଉଁ କହିଥିଲି ମୁଁ ଓମ୍ ପ୍ରାକ୍ଟିସ୍, ଅ ଉ ମ, ଅ ଉ ମ ପ୍ରାକ୍ଟିସ୍ କେମିତି କହିଥିଲି କରିବା ପାଇଁ? ଅ ଉ ମ, ଅ ଲମ୍ବା, ଉ ସେତିକି ଲମ୍ବା, ମକୁ ପୁରା ଲମ୍ବା। ଆଉ ସେ କେମିତି ନା ପେଟ ଭିତରକୁ ଯିବ, ପାଟି ବାଟେ ନିଶ୍ୱାସ ଅ ବାହାରୁଛି, ପ୍ରଶ୍ୱାସ ବାହାରୁଛି। ଫାଷ୍ଟ ନିଶ୍ୱାସ ନେଇଗଲେ ଭଲସେ, ପ୍ରଶ୍ୱାସ ଛାଡ଼ିଦେଲେ, ପୁରା କ୍ଲିଅର ହେଇଗଲା, ପୁରା ନର୍ମାଲ ହେଇଗଲେ। ତାପରେ ପୁରା କନଷ୍ଟାଣ୍ଟ ଅଛନ୍ତି ଆପଣ, ଏବେ ପ୍ରାକ୍ଟିସ୍ କରିବେ। ଅ ଅ କହିଲେ ଅ ଅ ହେଲା, ଭିତରକୁ ପେଟ ଗଲା। ଉ କହିଲେ ଯାହା କହିବା, ମୁଁ କହିଥିଲି ଆଗରୁ ମୁଁ କହିଥିଲି, ଯାହା କହିବେ ଏପଟରେ ଆସିବ, ପେଟ ଭିତରକୁ ସେତେବେଳେ ଯିବ। ଅ ଉ ମ, ଅ ଉ ମ, କେମିତି? ଅ ଉ, ଅ ଉ ମ। ସେତେବେଳେ ଧ୍ୟାନ ଆଖି ବନ୍ଦ ଥିବ, ଧ୍ୟାନ ଏଇଠି ଥିବ, ପେଟରେ ଥିବ ଧ୍ୟାନ, ପେଟରେ, ପେଟ ଭିତରକୁ ଯାଉଛି, ଫିଲ୍ କରିବେ ପେଟ ଭିତରକୁ ଯାଉଛି। ଅ ପେଟ ଭିତରକୁ ନେଲେ, ଅ ଏପଟେ ଚାଲିଛି, ପେଟ ଭିତରକୁ ନେଲେ, ଉ ଅ ଯେତିକି ସମୟ, ଉ ସେତିକି ସମୟ, ମ ଲମ୍ବେଇବେ। ଯେଉଁ ଲମ୍ବେଇବା ଷ୍ଟାର୍ଟିଂରୁ ଏତେ ଲମ୍ବିବନି, ବଟ୍ ଆମ କାମ ହେଲା ଯେତେ ଲମ୍ବେଇ ପାରିବା, କାହିଁକିନା ଆମ ଭଏସ୍କୁ ଷ୍ଟ୍ରେଚ୍ କରିବା, ଆମ ଭଏସ୍କୁ ପୁରା ସାର୍ପ କରିବା। ଯେତେ ଲମ୍ବେଇବା ଆମ ପାଇଁ ସେତେ ଭଲ। ତ କେମିତି ଲମ୍ବେଇବା? ନର୍ମାଲି ଚାଲିଥିବ, ଗୋଟେ ଏକ୍ସରସାଇଜ୍ ଅଛି, ମୁଁ ସେଇ କଥା ମୁଁ କହୁଛି, ସେଇଥିରେ ଲମ୍ବିଯିବ। ମୁଁ କ'ଣ କହିଲି? ଅ ଉ ମ ପ୍ରାକ୍ଟିସ୍ କରିବା ପାଇଁ। ଅ ଉ ମ, ତାକୁ ମୁଁ ଡିଭାଇଡ଼ କରିଦେଉଛି। ଧରକ ଅରେ ହେଲା ଅଯୋଧ୍ୟା, ଅଯୋଧ୍ୟାରେ କେଉଁ ଭଗବାନ ଅଛନ୍ତି? ଶ୍ରୀରାମ। ଉରେ ଉତ୍କଳ, ଉତ୍କଳ ଆମ ଉତ୍କଳ, କିଏ ଅଛନ୍ତି? ଜଗନ୍ନାଥ। ମରେ ମଥୁରା, ମରେ ମଥୁରାରେ କିଏ ଅଛନ୍ତି? ଶ୍ରୀକୃଷ୍ଣ। ତ ଏଇ ଯେଉଁ ତିନି ଭଗବାନ ରହିଲେ, ତାଙ୍କ କଥା ମନେ ପକାଇବା। ଯଦି ମାଇଣ୍ଡ ସେପଟେ ରହିବ, ଏପଟରେ ଇଏ ଚାଲିଥିବ, ତ ମାଇଣ୍ଡ ସେପଟେ ରହିଲେ ଏଇଟା ଲମ୍ବିଯିବ। ବୁଝିପାରିଲେ କ'ଣ କହିଲି? ମାଇଣ୍ଡ ସେପଟରେ ମନେ ପକାଉଥିବେ, ବଟ୍ ଏପଟେ ଚାଲିଥିବ, ଏଇଟା ଅଟୋମେଟିକ୍ ଲମ୍ବା ହେଇଯିବ। ଅ ମୋ ମାଇଣ୍ଡ ସେଠି ରହିଲା, ଅ ମାଇଣ୍ଡ ସେଠି ଥିବ, ଇଏ ଅଟୋମେଟିକ୍ ଲମ୍ବିଯିବ। ମାଇଣ୍ଡ ଅରେ ଅଯୋଧ୍ୟାରେ ଥିବ, ରାମଙ୍କ କଥା ମନେ ପକାଉଥିବେ, ରାମଙ୍କୁ ଭକ୍ତି କରୁଥିବେ ମନେ ମନେ। ଅ ଉ ରାମ କେମିତି ଦେଖାଯାଉଛନ୍ତି, ସେ ତାଙ୍କ କଥା ଇମାଜିନ୍ କରୁଥିବେ, ରାମଙ୍କ ଫଟୋ ଦେଖୁଥିବେ ଭିତରେ ଭିତରେ, ଏପଟେ ଦେଖୁଥିବେ, ଇଏ ଅଟୋମେଟିକ୍ ଲମ୍ବା ହେଇଯିବ। ଇମାଜିନ୍ କଲେ ଅଟୋମେଟିକ୍ ଇଏ ଲମ୍ବା ହେଇ ହେଇକା ଯିବ। କରନ୍ତୁ, ଜାଣିପାରିବେ। ମାଇଣ୍ଡ ଟିକେ ଏପଟ ସେପଟ କରିଦେଲେ ଅଟୋମେଟିକ୍ ଇଏ ଲମ୍ବା ହେଇଯିବ। ବୁଝିପାରିଲେ? ଅ ଉ ମ ଏମିତି ପ୍ରାକ୍ଟିସ୍ କରିବେ, ଅ ଉ ମ। ତାପରେ କ'ଣ ନା ଅ ଆ ପ୍ରାକ୍ଟିସ୍ କରିବା। କହିଥିଲି ମୁଁ ଅ ଆ ପ୍ରାକ୍ଟିସ୍ କରିବା। ଅ ଆ, ଅ ଆ ହର୍ଷେଇ ଦିଘେ, ଯେଉଁ ସ୍ୱରବର୍ଣ୍ଣ ଅଛି ଆମର, କେଉଁଠୁ? ଅ ଆ ହର୍ଷେଇ ଦିଘେଇ ହସଉ ଦୀଘଉ ରୁ ରୁ ଏ ଐ ଓ ଔ, ଏତିକି ପ୍ରାକ୍ଟିସ୍ କରିବା। କେମିତି ପ୍ରାକ୍ଟିସ୍ କରିବା? ଏଇ ଯେଉଁ ସ୍ୱରବର୍ଣ୍ଣ ଆମର ଅଛି, ଆକୁ କେମିତି ପ୍ରାକ୍ଟିସ୍ କରିବା? ଭାୱେଲ୍ କେମିତି ପ୍ରାକ୍ଟିସ୍ କରିବା? ଯେମିତି ବାନ୍ତି କରନ୍ତି, ବାନ୍ତି କରନ୍ତି, ବାନ୍ତି ବାନ୍ତି କରନ୍ତି, ସେଇଭଳିଆକୁ ବାନ୍ତି କରିବ। ତୁମ ପେଟରେ ଅ ଆ ସ୍ୱରବର୍ଣ୍ଣ ଅଛି, ତାକୁ ବାହାର କରିବ। କେମିତି ବାହାର କରିବ ନା ନର୍ମାଲି ଆଗେ ନିଶ୍ୱାସ ନେଇଯିବ ଭଲସେ, ନିଶ୍ୱାସ ଗଲା, ନିଶ୍ୱାସ ବାହାର କରିଦେଲ, ନର୍ମାଲ ହେଇଗଲ ପୁରା। ଭିତରେ ଅ ଅଛି, ଅ ବାହାରିଲା। ଆ ଯେତେ ଲମ୍ବେଇ ପାରିବ, ଅ ଆ, ପୁରା ପାଟି ଖୋଲିକି, ପୁରା ପାଟି ପୁରା ଖୋଲିକି ଅ ଆ, ହର୍ଷଇ, ପୁରା ଲମ୍ବା। ମୁଁ ତ ଏତେ ଲମ୍ବଉନି, ବଟ୍ ଆପଣ ଲମ୍ବେଇବେ। ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ଲୁ, ଏ, ଐ, ଓ, ଔ, ପୁରା ଲମ୍ବେଇବେ, ବାନ୍ତି ଗଲା ଭଳିଆ କରିବେ। ଅ ଏମିତି ଲମ୍ବେଇବେ, ଯେତେ ଲମ୍ବେଇକି କରିବେ ଏଟା, ଯେତେ ଲମ୍ବେଇକି ପ୍ରାକ୍ଟିସ୍ କରିବେ। ଫାଷ୍ଟ କଲେ ତଣ୍ଟି କାଟିବ। ନର୍ମାଲି ଆମେ କଥାବାର୍ତ୍ତା କରନ୍ତି, ତଣ୍ଟି ୟୁଜ୍ କରନ୍ତି, ବଟ୍ ଏବେଠାରୁ ଆମେ ପେଟ ୟୁଜ୍ କରିବା। ପ୍ରାକ୍ଟିସ୍ରେ ପେଟ ୟୁଜ୍ କରିବା, ପେଟରୁ ସବୁ ଜିନିଷ ବାହାର କରିବା। ବେଳେବେଳେ ତଣ୍ଟି କ'ଣ ହେଇଯିବ, ସେତେବେଳେ ପାଣି ପାଖରେ ରଖିଥିବେ, ପାଣି ପିଇବେ। ଜାଣିପାରିଲେ କେମିତି ପ୍ରାକ୍ଟିସ୍ କରିବେ? ଓମ୍ ପ୍ରାକ୍ଟିସ୍ କେମିତି କରିବେ ଜାଣିପାରିଲେ? ଲମ୍ବେଇବା ପାଇଁ, ଅ ଉ ମକୁ ଲମ୍ବେଇବା ପାଇଁ ମାଇଣ୍ଡ ସେଠି ରହିବ, ଏଠି ଓମ୍ ଲମ୍ବା ହେଇଯିବ, ଅଟୋମେଟିକ୍ ଲମ୍ବା ହେଇଯିବ। ଅ ଆ କେମିତି ପ୍ରାକ୍ଟିସ୍ କରିବେ ଜାଣିପାରିଲେ? ବାନ୍ତି କରିକି ପ୍ରାକ୍ଟିସ୍ କରିବେ। ସେମିତି ଭାୱେଲ୍ ଯେଉଁ ଇଂଲିଶରେ ଅଛି ଏ ଇ I O U, ତାକୁ ବି ସେମିତି ବାନ୍ତି କଲା ଭଳିଆ ପ୍ରାକ୍ଟିସ୍ ହେବ। ଏ ଇ I O U, ଆକୁ ବି ସେମିତି ବାନ୍ତି କଲା ଭଳିଆ ପ୍ରାକ୍ଟିସ୍। ମିନିମମ୍ 3 ମାସ ଖଣ୍ଡ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆକୁ। ତାପରେ କ'ଣ କରିବେ କ'ଣ ନାହିଁ, ଆମେ ତ କଣ୍ଟିନ୍ୟୁ କଥା ହେବା, କଣ୍ଟିନ୍ୟୁ ଭିଡ଼ିଓ ଯେ ଆସିବ ସେଇ କଣ୍ଟିନ୍ୟୁ କଥା ହେଇଯିବ। ବଟ୍ ଆକୁ ପ୍ରାକ୍ଟିସ୍, ଏଇ ପ୍ରାକ୍ଟିସ୍ ସବୁଦିନ ହେବା ଦରକାର। ନାଜ ମାଡ଼ିବ, କେତେ ଜଣଙ୍କୁ ନାଜ ମାଡ଼ିବ, ବଟ୍ ନାଜ ଥାଉ, ଜମା ନାଜ କରିବା ଦରକାର ନାହିଁ। ଆକ୍ଟିଂ କରିବ, ନାଜ କ'ଣ କରିବ? କ'ଣ ନାଜ କରିବ? ମୁଁ ଯେତେବେଳେ କେଉଁଠି ଅଡ଼ିସନ୍ ଦେବା ପାଇଁ ଯାଏ, କେଉଁଠିକି ଯାଏ, ମୋ ମମି, ମୋ ବୋଉ ମୋତେ ଫୋନ୍ କରିକି କହନ୍ତି, ଯାଉଛୁ ନାଜ କରୁଛୁ କି? ନାଜ କରିବୁନି। ତୋ ସାମ୍ନାରେ ଯଦି କିଏ ଝିଅଟେ ଅଛି, ଯଦି ତୋ ସ୍ତ୍ରୀ ହେଇଛି, ତାକୁ ଭାବିବୁ ତୋ ସ୍ତ୍ରୀ ସିଏ, ତାକୁ ଭାବିବୁ ତୋ ଗାର୍ଲଫ୍ରେଣ୍ଡ ସିଏ। ମୋ ମମି ମୋତେ କହନ୍ତି, ମୋ ବାବା ମୋତେ କହନ୍ତି। ତ ନାଜ କରିବା କିଛି ଦରକାର ନାହିଁ, ନାଜ କଲେ ହେଇପାରିବନି କିଛି। ମାଇଣ୍ଡରୁ ବାହାର କରିଦେଉ। ଯେମିତି ଛୋଟବେଳେ ଛୋଟ ଛୁଆ କିଛି ତାଙ୍କର ମାଇଣ୍ଡରେ ନଥାଏ, ତାଙ୍କ ମନ ଯାହା ହେବ ସେୟା କରିବ। ତ ଏବେ ସବୁ ଛୋଟ ଛୁଆ ହେଇଯାଅ, କିଏ କ'ଣ ଭାବିଲା ସେଥିରେ କଥା, ସେ କଥା ଆମର ଟେନସନ୍ ନାହିଁ। ଆମେ ଆମ କାମ କରିବା, ଆମେ ପ୍ରାକ୍ଟିସ୍ କରିବା। ଏ ଇ I O ଏମିତି କରିବା practice, A E I O U. ଇଏ ହେଲା ସକାଳ। ଆଉ ନର୍ମାଲି ଯେତେବେଳେ ଘରେ ଅଛ, ସେତେବେଳେ ପାଟି କେମିତି ଚାଲୁଥିବ ନା, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ, ଇଏ ସବୁବେଳେ ଏଇ ଜିନିଷଟା କଣ୍ଟିନ୍ୟୁ ଯେତେବେଳେ ତୁମ ମାଇଣ୍ଡରେ ଆସିଲା, ଦିନ ସାରା ଯେତେବେଳେ ତୁମ ମନେ ପଡ଼ିଲା ଚାଲିଥିବ ଏଇଟା, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ। ଏଇଟା କେମିତି କାହିଁକି କରିବା ଦରକାର ନା, ଇଏ ସବୁ ଷ୍ଟ୍ରେଚ୍ ହେଇଯିବ, ଫ୍ଲେକ୍ସିବଲ୍ ହେଇଯିବ ପୁରା। କଥାବାର୍ତ୍ତା କରିବା ସେସବୁ ପୁରା ଚୋବେଇ ହେଇକି ବାହାରିବ, ଡାଇଲଗ୍ କହିବା ପୁରା ଚୋବେଇ ହେଇକି ବାହାରିବ। କେମିତି କରିବା? ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ। ଓମ୍ ଗଲା, କେମିତି ପ୍ରାକ୍ଟିସ୍ କରିବା? ଅ ଉ ମ, ଅ ଆ କେମିତି ପ୍ରାକ୍ଟିସ୍ କରିବ ବାନ୍ତି କରିକି, ଏ ଇ I O କେମିତି ପ୍ରାକ୍ଟିସ୍ କରିବ ଜାଣିଲ। ତାପରେ କ'ଣ କରିବା? ଭଏସ୍ ପାଇଁ ବହୁତ ଜିନିଷ ଅଛି, ଇଏ ଗୋଟେ ଏପିସୋଡ଼ର ସରିବନି, ନେକ୍ସଟ ଏପିସୋଡ଼ ଆର କରିବା। ବହୁତ ଏକ୍ସରସାଇଜ୍ ଅଛି, ବହୁତ କମ୍ ଏକ୍ସରସାଇଜ୍ ଦେଉଛି। ସାରେଗାମା ଜାଣିଛନ୍ତି ଆପଣ? ସାରେଗାମା ପାଧାନିସା ସାନି ଧାପା ମାଗାରେସା, ସା ରେ ଗା ମା ପା ଧା ନି ସା, ସ୍କେଲ୍ ସା ରେ ଗା ମା ପା ଧା ନି ସା। ସାରେଗାମା ବି ସବୁଦିନ ପ୍ରାକ୍ଟିସ୍ କରିବା, ସାରେଗାମା ସବୁଦିନ ପ୍ରାକ୍ଟିସ୍ କରିବା। ସା ଫେର ଟିକେ ଅଧିକା, ରେ ଗା ମା ପା ଧା ନି ସା, ସ୍କେଲ୍ ବଢ଼େଇ ବଢ଼େଇକି ପ୍ରାକ୍ଟିସ୍। କେମିତି ପ୍ରାକ୍ଟିସ୍ କରିବା? ଘରେ ତ କାହାର ହାରମୋନିୟମ୍ ନଥିବ, କେହି ବି ଶିଖିନଥିବେ, କେହି ଜାଣିନଥିବେ। କେମିତି ପ୍ରାକ୍ଟିସ୍ କରିବା? ସମସ୍ତଙ୍କର ତ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ଫୋନ୍ ପ୍ଲେ ଷ୍ଟୋରକୁ ଯିବେ, ସେଥିରେ ଗୋଟେ ଆପ୍ଲିକେସନ୍ ଅଛି ତାନପୁରା ଡ୍ରାୟଡ଼, ତାନପୁରା, ତାନପୁରା, TAN Tan PURA, Tanpura Droid, DROID, Tanpura Droid. ସେଥିରେ ତାନପୁରା ବାଜିବ, ତାନପୁରା ବାଜିବ। ସେଥିରେ ଯଦି ପୁଅ ପିଲା ଆପଣ, ଯଦି ମେଲ୍, ଯଦି ଆପଣ ପୁଅ ପିଲା, ତାହେଲେ ସେଠି ଅଛି ସେଟିଂ କରିବା ପାଇଁ, ସେଠି ସି ସାର୍ପ, ସାରେଗାମା ଯେଉଁ ବାଜିବ ସେଠି ସି ସାର୍ପ କରିଦେବେ। ଯଦି ଆପଣ ଫିମେଲ୍, ଯଦି ଆପଣ ଝିଅ ପିଲା, ତାହେଲେ ଏ ସାର୍ପ କରିବେ। ଆପଣଙ୍କ ଭଏସ୍ ନର୍ମାଲି ଝିଅ ପିଲାଙ୍କର ଥାଏ ଏ ସାର୍ପରେ, ଆଉ ପୁଅ ପିଲାଙ୍କର ସାରେଗାମା ସି ସାର୍ପରେ, ସା। ସେଇଥିରେ କରିକି ସେଟିଂ କରିକି ପ୍ରାକ୍ଟିସ୍ କରିବେ। ସେ କଣ୍ଟିନ୍ୟୁ ବାଜୁଥିବ, ତାନପୁରା ବାଜୁଥିବ, ସେଇଥିରେ ପ୍ରାକ୍ଟିସ୍ କରିବେ। କେମିତି ପ୍ରାକ୍ଟିସ୍ କରିବେ? ସା ଲମ୍ବେଇବେ, ରେ ଲମ୍ବେଇବେ, ଗା ଲମ୍ବେଇବେ, ମା ଲମ୍ବେଇବେ, ପା ଲମ୍ବେଇବେ, ଧା ଲମ୍ବେଇବେ, ନି ଫେର ତାକୁ ଲମ୍ବେଇବେ, ସା, ସାରେ ଗାମା ପାଧା ନିଶା, ଫେର ଲାଷ୍ଟ ପୁରା ଯେଉଁଭଳିଆ ସାରେ ଗାମା କରିବେ ତାକୁ ଲମ୍ବେ ଲମ୍ବେଇକା ଚାଲିବେ, କଣ୍ଟିନ୍ୟୁ କରିବେ ଏମିତି। ଆଜି ଟାସ୍କ ବି ଅଛି। ଇଏ ତ ପ୍ରାକ୍ଟିସ୍ ସବୁଦିନ, ଯେମିତି ସବୁଦିନ ଟାସ୍କ ରହୁଛି, ଆଜି ବି ଟାସ୍କ ଅଛି। ଆଜି ଟାସ୍କ କ'ଣ ନା, ନର୍ମାଲି ଆପଣଙ୍କ ଆଖପାଖରେ ଚାରିଆଡ଼େ ବହୁତ ଜୀବଜନ୍ତୁ, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି। କ'ଣ କ'ଣ ଅଛନ୍ତି ସବୁ? ବହୁତ ଜୀବଜନ୍ତୁ ଅଛନ୍ତି, କୁଆ, କୋଇଲି, କୁକୁର, ମାଙ୍କଡ଼, ଛେଳି। ସମସ୍ତଙ୍କ ଭଏସ୍କୁ ମାଇଣ୍ଡରେ ରଖ, ଦେଖ। ଯଦି ତ ମନେ ପଡ଼ୁନି, ଦେଖ, ଦେଖି କେମିତି ବୋବଉଛି ମାଇଣ୍ଡରେ ରଖ, ଅଟୋମେଟିକ୍ ସେଇ ଆବାଜ ବାହାରିବ। କୁଆ, ଛେଳି, କୋଇଲି, କୁକୁଡ଼ା, ଆକୁ ସବୁ ମାଇଣ୍ଡରେ ରଖିକି ଆବାଜ ଗୁଡ଼ା ଟ୍ରାଏ କର ବାହାର କରିବା ପାଇଁ। କୁକୁର, କୁକୁର। ଆପରେ ଏ ଯେଉଁ ଆବାଜ ସବୁ କହିଲି, ଯେତେ ପ୍ରକାର ଆବାଜ ଅଛି, ଯେତେ କରିପାରିବ, ବାଘ ଯେତେ ପ୍ରକାର ଆବାଜ ଅଛି, ସାପ ଯେତେ ପ୍ରକାର ଆବାଜ ଅଛି, ଯଦି ମାଇଣ୍ଡରେ ନ ଆସୁଛି କି ନ ଦେଖିପାରୁଛ, ଏବେ ତ ୟୁଟ୍ୟୁବରେ ସବୁ ଜିନିଷ ଅଛି। ୟୁଟ୍ୟୁବରେ ମାର, ସେଇ ଆବାଜ ଆସିବ, ଦେଖିବ ବିଲେଇ କେମିତି ବୋବଉଛି, ସବୁ ଜିନିଷ ଯେମିତି ବୋବଉଛି, ସେଇ ଜିନିଷକୁ ମାଇଣ୍ଡରେ ଆଣିକି ନିଜେ କର। ଆଉ ତାକୁ ତିନିଟା ୱେରେ କର। ତିନିଟା we କେମିତି? ଧରକ ନର୍ମାଲି ତୁମେ ଜାଣିଛ, ଯେତେବେଳେ କୁକୁର ଖୁସି ହେଉଥିବ କେମିତି ବୋବଉଥିବ, ଯେତେବେଳେ ରାଗି ଯାଇଥିବ କେମିତି ବୋବଉଥିବ। ଦେଶୀ କୁକୁର ତା ବୋବେଇବା ଅଲଗା, ବିଦେଶୀ କୁକୁର ତା ବୋବେଇବା ଅଲଗା। ଦେଶୀ କୁକୁର ଦାନ୍ତ ଦେଖେଇକି ବୋବଉଥିବ, ଏମିତି ବୋବଉଥିବ। ତ ଏଇଭଳିଆ ଡିଫରେଣ୍ଟ ଟାଇପ୍ର ବିଲେଇ କେମିତି ଝଗଡ଼ା ହେଲା ତାଙ୍କ ତାଙ୍କ ଭିତରେ, ଏମିତି କୁକୁର, ମାଙ୍କଡ଼, ଯେତେ ପ୍ରକାର ବୋବେଇବା ଅଛି ତାକୁ ପ୍ରାକ୍ଟିସ୍ କରିବ। ଧୀରେ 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 ଲେଖିକି ପ୍ରାକ୍ଟିସ୍ କରିବ, ସବୁଦିନ ପ୍ରାକ୍ଟିସ୍ କରିବ। ଏକାଥର ତ ସବୁ ଜିନିଷ ହେବନି, ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ତ ଆଜି କେତେ ପ୍ରାକ୍ଟିସ୍ କରିବା ପାଇଁ ଦେଲି, କେତେ ଏକ୍ସରସାଇଜ୍ ଦେଲି? ଫାର୍ଷ୍ଟ ଜିନିଷ ହେଲା ଓମ୍, ଅ ଆ ଇ ଉ, ଏ ଇ I O U, ସାରେ ଗାମା। ତାପରେ ଟାସ୍କ ଏଇ ଯେଉଁ ଭଏସ୍, ଏଇ ଯେଉଁ ସବୁ ଇଏ ଦେଲି, ସବୁ ଜିନିଷର ସବୁ କୁଆ, କୋଇଲି, କୁକୁର, ତାର ତାଙ୍କ ଭଏସ୍ ସେ କେମିତି ବୋବଉଛନ୍ତି ତାକୁ ପ୍ରାକ୍ଟିସ୍ କରିବା ପାଇଁ। ତ ଭଏସ୍ର ଇଏ ହେଲା ନର୍ମାଲ୍ ଖାଲି ଇଣ୍ଟ୍ରୋଡକ୍ସନ୍ ହେଇଗଲା, ଭଏସ୍ର ନର୍ମାଲ୍ କଥା ହେଇଗଲା ଭଏସ୍ରେ। ଭିଡ଼ିଓ ଫିର୍ ବି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ପାର୍ଟରେ ଭଏସ୍ର ପାର୍ଟ ଆଉ ଗୋଟେ ଆସିବ, ସେଇଥିରେ ଆହୁରି ଟେକ୍ନିକାଲି କଥା ହେବା, ସେଥିରେ ବହୁତ କଥା ହେବା। ତ ଲାଷ୍ଟ ଫେର୍ ସେଇ କଥା, ଯଦି ଆପଣ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ ନା, ସେ ଯେଉଁ ଘଣ୍ଟି କ୍ଲିକ୍ କରିବେ, କ୍ଲିକ୍ କଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କୁ ଅଟୋମେଟିକ୍ ମେସେଜ୍ ପଳେଇବ, ଅଟୋମେଟିକ୍ ନୋଟିଫିକେସନ୍ ପଳେଇବ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ତାକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ଭାବୁଛନ୍ତି କି ଏ ଭିଡ଼ିଓ ଆଉ କିଏ ବି ଦେଖିବା ଦରକାର, ତାକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ରାଇଟ୍? ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନେକ୍ସଟ ଏପିସୋଡ଼ରେ ଭଏସ୍ର ଆହୁରି ଟେକ୍ନିକାଲି କଥା ହେବା। ତ ରହିଲି, ନମସ୍କାର, ପୁଣି ଦେଖା ହେବା। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ଆକ୍ଟିଂ କରିବେ ଆପଣ ଯଦି ପ୍ରାକ୍ଟିସ୍ କରିବେ। ଭଏସ୍ ଯଦି ପ୍ରାକ୍ଟିସ୍ କରିବେ ବହୁତ ଜିନିଷ ଆପଣଙ୍କର ଚେଞ୍ଜ ହେଇଯିବ। ନର୍ମାଲ୍ ଦେଖିବେ କଥାବାର୍ତ୍ତା ଯେତେବେଳେ କାହାକୁ କରୁଥିଲେ ଆଗରୁ, ଭଏସ୍ ଯେତେବେଳେ ପ୍ରାକ୍ଟିସ୍ କରିବେ ମାସେ 2 ମାସେ, ଆପଣଙ୍କ କଥାବାର୍ତ୍ତା ଚେଞ୍ଜ ହେଇଯିବ। ରହିଲି, ନମସ୍କାର।